ଜଗଗଣା ପରଠୁ ହୁଏତ ମୁଁ ଯଦି ଭୁଲ ନ କହିପାରେ, ଏଇଟା ଗୋଟେ ବଡ଼ ଆନ୍ଦୋଳନ ଅଛି।
ଏଇଟା କଂଗ୍ରେସର ଆନ୍ଦୋଳନ ନୁହଁ। ଆମେ ଯେତେବେଳେ ମା ସୁଭଦ୍ରା କହୁଛୁ, ଯେତେବେଳେ 10ଟା ଲେଖେ ମା ସୁଭଦ୍ରା ରେପ୍ ହଉଛନ୍ତି, ଏଇଟା ମା ମାନଙ୍କର ଆନ୍ଦୋଳନ। ଯଦି ଆମର 17ଟା ଖଣ୍ଡେ ମା ମାନେ ଡେଲି ଡାଉରି ରିଲେଟେଡ ନିର୍ଯାତନା ପାଉଛନ୍ତି, କେସ୍ ରେଜିଷ୍ଟର ହଉଛି, ଆକ୍ସନ ହଉନି। 11ଟା ଖଣ୍ଡେ ମା କୁ ମାରି ଦିଆଯାଉଛି, ମାରିକିରି ପଙ୍ଖାରେ ଶାଢୀ ଲଟକେଇ ଦେଇ ଡିକ୍ଲାର କରିଦିଆଯାଉଛି ସୁଇସାଇଡ କଲେ। ନବୀନ ପଟ୍ଟନାୟକଙ୍କ ଟାଇମରେ, ଯଦି ନବୀନ ପଟ୍ଟନାୟକ ଜାଣିନଥିବେ, in your time period women suicide grew by 600% in Odisha. ମୁଁ ଏଇଟା ଟିକେ ଇଂଲିଶରେ କହିଲି ନବୀନ ବାବୁଙ୍କୁ। ମା ମାନଙ୍କର ସୁଇସାଇଡ ଓଡ଼ିଶାରେ 600% ବଢିଲା ନବୀନ ପଟ୍ଟନାୟକ ଟାଇମରେ। ଗୋଟାଏ ନ୍ୟୁଜ ଆସିଲାନି। କାହିଁ? ନ୍ୟୁଜ ପେପର ନ୍ୟୁଜ ବାଲାଙ୍କୁ କିଣିକି ରଖିଲେ। 5ଟା ଲେଖେ ମା ଆମର ଦିନକୁ ଦେହ ବେପାର ପାଇଁ ଏକ୍ସପୋର୍ଟ ହଉଛନ୍ତି, ତା ନ୍ୟୁଜ ବି ବାହାରୁନି। 3ଟା ନାବାଳିକଙ୍କର ରେପ୍ ହଉଛି ଦିନକୁ। ଯୋଉ 10ଟା ରେପ୍ ହଉଛି, ସେଥିରୁ 3ଟା ନାବାଳିକ। ନାବାଳିକ ଆଜିକା ଡେଟ୍ରେ ପ୍ରେଗନେଣ୍ଟ ହେଇଯାଉଛନ୍ତି ସ୍କୁଲରେ। ତାକୁ ଛାଡ଼, 25ଟା ଖଣ୍ଡେ ମଲେଷ୍ଟେସନ ହଉଛି। ଏ ଯୋଉ ରୋଡ ରୋମିଓ ନେତାଙ୍କ ପଛରେ ଫ୍ଲାଗ ଧରି ବୁଲୁଛନ୍ତି, ସେଇ ଟୋକା ମୋଲେଷ୍ଟ କରି ପଳଉଛନ୍ତି ରୋଡ ରୋମିଓ, ତାଙ୍କୁ ଧରା ହଉନି। ଗୁଣ୍ଡା ମାନଙ୍କୁ ମାନେ ଡକାୟତ ହଉଛି 10ଟା, ଚେନ୍ ଚୋରି ଆଉ ତାକୁ ମିଶେଇଲେ 40ଟା ଖଣ୍ଡେ ଦିନକୁ ହଉଛି, କେହି ଗୋଟେ ଧରା ପଡୁନାହାନ୍ତି। ଆଜିକା ଡେଟ୍ରେ ଗୁଣ୍ଡାଙ୍କୁ ପୁଲିସର ଟିକେ ବି ଭୟ ନାହିଁ। ଟଙ୍କା ଲକ୍ଷେ ଧରି ପୁଲିସ ଷ୍ଟେସନ ଗଲେ ମର୍ଡର ଯଦି କରିଛୁ କୋଲ୍ଡ ଡ୍ରିଙ୍କ ପିଇବାକୁ ମିଳୁଛି। ଏଇ ଅବସ୍ଥାରେ ଆମର ଦେଶ ପହଞ୍ଚିଛି। ମୁଁ ତ ଆଙ୍କୁ ରିକ୍ୱେଷ୍ଟ କରିବି, ମାଝୀ ବାବୁ, ଆପଣ ନିଜ ଭଉଣୀ କି ଦିନ ଅନ୍ଧାର 7ଟା ବେଳେ ଅନ୍ଧାର ହେଲା ମାନେ ବାହାରକୁ ଛାଡ଼ି ପାରିବେ ଏକା? ନିଜେ ନିଜକୁ କୋଶ୍ଚିନ୍ ପଚାର। ଆପଣଙ୍କୁ ସୁଭଦ୍ରାଙ୍କ ନାଁ ଏ କମିଟି ଗଢ଼ା ଯାଉ, ପୁରା ତଦନ୍ତ କରାଯାଉ, ସବୁ ଫାଇଲ ଖୋଲା ଯାଉ। ମୁଁ ଜାଣିଛି ଆପଣ କାହିଁ ଫାଇଲ ଖୋଲୁନାହାନ୍ତି, ଆମେ ଜାଣିଛୁ ଆପଣ କାହିଁ ଘଣ୍ଟ ଘୋଡ଼ଉଛନ୍ତି। କାହିଁ ଘଣ୍ଟ ନ ଘୋଡ଼େଇଲେ ଅଧାରୁ ଅଧିକା ବିଜେଡି ନେତା ଜେଲ ଯିବେ।
ଆପଣ ଦେଖୁଥିବେ, ପ୍ରାୟ 7-8ଟା ବାରିକେଡ ହେଇଛି କଣ୍ଟାଦାଣ୍ଡରେ, 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛି। ଏତେ ସୁରକ୍ଷା ବ୍ୟବସ୍ଥା କଣ ପାଇଁ?
ଏତେ ସୁରକ୍ଷା ବ୍ୟବସ୍ଥା ସେମାନେ କରିବାକୁ ଚାହୁଁନାହାନ୍ତି। ଆମେ ଯୋଉ ଡିମାଣ୍ଡଟା କରୁଛୁ, ଯଦି କରାଯିବ, କାଲିକା ରେପିଷ୍ଟ ଆଜି ବିଜେପିରେ ଫ୍ଲାଗ ଧରି ବୁଲୁଛି, କାଲିକା ମର୍ଡରର ବିଜେଡିର ଆଜି ବିଜେପି ଫ୍ଲାଗ ଧରି ବୁଲୁଛି, କାଲିକା ଗୁଣ୍ଡା ଆଜି ବିଜେପିରେ ଗୁଣ୍ଡା ଆଜି ଜୟ ଶ୍ରୀରାମ କରୁଛି। ଯଦି ଏଗୁଡ଼ା ନ ହୁଏ, ଆମେ ଯୋଉ ଡିମାଣ୍ଡ କରୁଛୁ, ଯଦି ସେ ଡିମାଣ୍ଡଟି ପୂରଣ କରାଯାଏ, ତାହେଲେ ସବୁ ଧରା ପଡ଼ିବ। ଆରେ ମାଝୀ ବାବୁ, କିଛି ଏନକାଉଣ୍ଟର କର। ତମର ଯୋଉ ଯୋଗୀ ବାବୁ ନାହାନ୍ତି, ତାଙ୍କଠୁ କିଛି ଶିଖ। ଖାଲି ଅଡାନୀ ଫାଇଲ ଧରି ଦିଲ୍ଲୀ ଦୌଡ଼ିଲେ କେମିତି ହବ? କାହିଁ ଆମର ଯୋଉ କୋରାପୁଟ ରେପିଷ୍ଟ ଫାଇଲଟାକୁ ଖୋଲୁନ କି ପରୀର ଫାଇଲଟାକୁ ଖୋଲ। ଏଇ ବିଜେଡି କି ଆଗ ଭର୍ତ୍ତି କର ଭିତରେ, ଫିଲ୍ଡ ଖାଲି ହଉ। ଏ ମଇଳା ଖାଲି ହେଲେ ଓଡ଼ିଶାକୁ ଆକ୍ଚୁଆଲ ଲକ୍ଷ୍ମୀ ଆସିବେ। ଅସନାରେ ଲକ୍ଷ୍ମୀ ଆସିବେ କି ନା ସୁଭଦ୍ରା ଆଉ ଖୁସି ହେବେ? ମାଝୀ ବାବୁ, ଆଖି ଖୋଲ, ଆଉ ନହେଲେ ଓଡ଼ିଆ ଲୋକ ଆଖି ଖୋଲିଲେଣି, ଆପଣ କୋଉଠାରେ ରହିବେନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।